ହୃଦୟ ମଧ୍ୟରେ ଯାହା କରିବାକୁ ଇଚ୍ଛା କରୁଛନ୍ତି ବା ଯେଉଁଥିରେ ନିଜର ଆଗ୍ରହ ରହିଛି, ତାହା କରନ୍ତୁ। ମାତ୍ର ଯାହା ବି କରୁଛନ୍ତି, ତାହାକୁ ନେଇ ଜୀବନରେ ପଦଚିହ୍ନ ଛାଡ଼ିକି ଯାଆନ୍ତୁ। ରେଭେନ୍ସା ବିଶ୍ୱବିଦ୍ୟାଳୟ ୱେଷ୍ଟ ହଷ୍ଟେଲର ଶତବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ତଥା ଛାତ୍ରାବାସର ପୂର୍ବତନ ଅନ୍ତେବାସୀ ଗୋକୁଳ ପଟ୍ଟନାୟକ। ଉତ୍ସବରେ ମୁଖ୍ୟ ବକ୍ତା ଭାବେ ସମ୍ବାଦର ସମ୍ପାଦକ ତଥା ଛାତ୍ରାବାସର ପୁରାତନ ଅନ୍ତେବାସୀ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ ଯେ ସାମାଜିକ ବ୍ୟବସ୍ଥା ମଧ୍ୟରେ ବିଶ୍ୱବିଦ୍ୟାଳୟଗୁଡ଼ିକ ବାହାର ପରିବେଶକୁ ପ୍ରଭାବିତ କରିବା ଦରକାର, କିନ୍ତୁ ଏବେ ବାହାର ପରିବେଶଗୁଡ଼ିକ ବିଶ୍ୱବିଦ୍ୟାଳୟକୁ ବହୁମାତ୍ରାରେ ପ୍ରଭାବିତ କରୁଛନ୍ତି। ଏପରି ଏକ ବିପରୀତପନ୍ଥୀ ଦିଗ ପ୍ରତି ରେଭେନ୍ସାର ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ ସତର୍କ ଓ ସଚେତନ ରହିବା ସମୟ ଆସିଛି। ଶିକ୍ଷାନୁଷ୍ଠାନର ଅବକ୍ଷୟ ଘଟିଲେ ଗଣତାନ୍ତ୍ରିକ ବ୍ୟବସ୍ଥା ସୁରୁଖୁରୁରେ ଚାଲିପାରିବ ନାହିଁ। ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମକୁ ଆହୁରି ଉପରକୁ ନେବାକୁ ହେଲେ ଏହା ସହିତ ଜଡ଼ିତ ଥିବା ପ୍ରତ୍ୟେକ ବ୍ୟକ୍ତି ଉଦ୍ୟମ କରିବାକୁ ସୌମ୍ୟରଞ୍ଜନ ଆହ୍ୱାନ ଦେଇଛନ୍ତି।
ରେଭେନ୍ସା ଗୋଟିଏ ଶିକ୍ଷାୟତନ ନୁହେଁ, ଆଉ ଛାତ୍ରାବାସ ତାର 100 ବର୍ଷ ଯେଉଁ ପୂର୍ତ୍ତି ପାଳନ କରୁଛି, ଇଏ ଗୋଟେ ଛୋଟିଆ ହଷ୍ଟେଲର 100 ବର୍ଷ ନୁହେଁ। ରେଭେନ୍ସା ଓଡ଼ିଶାର ଜନଜୀବନ, ଜାତୀୟ ଜୀବନର ବିରାଟ ବଡ଼ ଅଂଶ ବିଶେଷ। ସ୍ୱାଧୀନତା ପୂର୍ବରୁ ଆରମ୍ଭ ହୋଇଥିବା ଏ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଗୋଟେ ବିଶ୍ୱବିଦ୍ୟାଳୟରେ ପରିଣତ ହୋଇ ଯେଉଁ ପ୍ରକାର ଗୌରବ ଏବଂ ସଫଳତାର ଅଧିକାରୀ ହୋଇଛି, ସାମାଜିକ ବ୍ୟବସ୍ଥାରେ ନାଗରିକ ସମାଜକୁ ଉଜ୍ଜୀବିତ କରି ରଖିବା ପାଇଁ ଯେଉଁ ଭୂମିକା ଗୋଟିଏ ଶିକ୍ଷାୟତନ ନେବା କଥା, ବୁଦ୍ଧିଜୀବୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଗେଇ ଆସନ୍ତୁ ବୋଲି ଆଜିର ଏ ଦିନରେ ମୁଁ ଆହ୍ୱାନ କରିବି। ଯାହା କିଛି ମୁଁ ଆଜି ହେଇଛି, ସେସବୁର ମୂଳଦୁଆ ରେଭେନ୍ସା କଲେଜରେ ହିଁ ପଡ଼ିଛି। ଚାକିରି ନ କରିବାର ଯେଉଁ ସଂକଳ୍ପ, ତାକୁ ରେଭେନ୍ସାରେ ହିଁ ନେଇଥିଲି ଏବଂ ରାଜନୀତିରେ ବି ଯେଉଁ ପ୍ରବେଶ କରିଛି, ସେ ରେଭେନ୍ସାରୁ ହିଁ ଛାତ୍ର ସଂସଦର ନିର୍ବାଚନରୁ ମୋର ଆରମ୍ଭ ହେଇଛି। ଆଜି ମୁଁ ଯେଉଁ ଟିକେ କହି ବୋଲି ପାରୁଛି ବୋଲି କହୁଛନ୍ତି, ତାହା ମଧ୍ୟ ମୁଁ ରେଭେନ୍ସା କଲେଜର ଶିକ୍ଷକମାନଙ୍କର ଆଶୀର୍ବାଦରେ ଏବଂ ତାଙ୍କର ପରାମର୍ଶରେ ମୁଁ କହିବା ପାଇଁ ଚେଷ୍ଟା କରିଛି।
ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ରେଭେନ୍ସା ସେଭେନ୍ ପର୍ଲାସ ସ୍ଥିତ ସଭାଗୃହରେ ଶତବାର୍ଷିକ ଉତ୍ସବର ଆୟୋଜନ ହୋଇଥିଲା। ଏହି ଅବସରରେ ୱେଷ୍ଟ ହଷ୍ଟେଲର ମୁଖପତ୍ର ଉର୍ମି ଅତିଥିଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଏଥିସହ ହଷ୍ଟେଲ ପରିସରରେ ଶତବାର୍ଷିକୀ ସ୍ମୃତି ଫଳକ ଉନ୍ମୋଚନ ହୋଇଛି। କାର୍ଯ୍ୟକ୍ରମରେ ଛାତ୍ରାବାସର ପୂର୍ବତନ ଛାତ୍ର, ହଷ୍ଟେଲ ଆଲୁମିନି ଆସୋସିଏସନର କର୍ମକର୍ତ୍ତା ଏବଂ ଛାତ୍ରାବାସର ପୁରାତନ ଓ ବର୍ତ୍ତମାନର କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।